ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆମର ଯେଉଁ ନବମ ଶ୍ରେଣୀ ସାହିତ୍ୟ ପରୀକ୍ଷା ବାର୍ଷିକ ପରୀକ୍ଷା ଯେଉଁ ହେବ ଆମ 2026ର, ତେବେ ତାର ଆମ ହ୍ୱାଇଟ୍ ପେପରଟା ଏଇଟା ହେଉଛି। ହ୍ୱାଇଟ୍ ପେପରଟା ପିଲାମାନେ କ୍ୱେଶ୍ଚିନ୍ ଆନ୍ସର ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ପିଲାମାନେ ଭଲସେ ପୁରା କ୍ଲିୟର କରି ମୁଁ ଏଇଟା ଅବଜେକ୍ଟିଭ ଦଉଛି ନା, ସବଜେକ୍ଟିଭ ନେକ୍ସଟ ଭିଡ଼ିଓ ଅପଲୋଡ ମାରିବି। ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଲା, କେଉଁ ଜୀବନର ଆକର୍ଷଣୀ ଶକ୍ତି ପ୍ରତିକ୍ଷଣ ମଣିଷକୁ ତଳକୁ ଉଠାଉଛି? ପିଲାମାନେ ଦେଖ, ମୋର ଟେଲିଗ୍ରାମ ଚ୍ୟାନେଲଟା ତଳ ଡେସ୍କ୍ରିପସନ ଅଛି, ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୁଅ, କ୍ୱେଶ୍ଚିନ୍ ପାଇପାରିବ ସବୁ। ପିଲାମାନେ ଭିଡ଼ିଓକୁ ଲାଇକ୍ କରିବ, ଭିଡ଼ିଓ କ୍ୱେଶ୍ଚିନ୍ ବୁଝ, ଯଦି ଭଏସଟା ଟିକେ ଅଧିକା ହେଉଛି ତ ଲୋ କରିକି ଶୁଣିପାରିବ, ହେଲା। ତ ପ୍ରଥମ କ୍ୱେଶ୍ଚିନ୍ ହେଲା, କେଉଁ ଜୀବନର ଆକର୍ଷଣୀ ଶକ୍ତି ପ୍ରତିକ୍ଷଣ ମଣିଷକୁ ତଳକୁ ଉଠାଉଛି? ଅପସନ ହେଉଛି ଜାତୀୟ ଜୀବନ, ପାର୍ଥିବ ଜୀବନ, ବ୍ୟକ୍ତିଗତ ଜୀବନ, ସ୍ୱର୍ଗୀୟ ଜୀବନ। ଦୁଇ ନମ୍ବର କହିଲା, ଅନ୍ୟ ଜାତିର ଦୋଷ ଗୁଡ଼ିକ କେଉଁ ଆଖିରେ ଦେଖିବା ପାଇଁ ପ୍ରାବନ୍ଧିକ କହିଛନ୍ତି? ଅପସନ କହିଲା ଖୋଲା ଆଖି, ଗୋଟିଏ ଆଖି, ବନ୍ଦ ଆଖି, ଦୁଇ ଆଖି। ତିନି ନମ୍ବର ହେଲା, ଭାଷା ଓ ଜାତୀୟତା ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପସନ ହେଉଛି ନବରବି, ସମାଜ, ଉତ୍କଳ ସାହିତ୍ୟ, ସତ୍ୟବାଦୀ। ଚାରି ନମ୍ବର, ଏତିକି ନିଅ ଆଉ ଆସିବ ନାହିଁ, ଏକଥା ପ୍ରାବନ୍ଧିକକୁ କିଏ କହିଥିଲେ? ଅପସନ ରାମକୃଷ୍ଣ ବୋଷ, ମାଧବ ମିଶ୍ର, ହରିବଲ୍ଲଭ ବୋଷ, ତହସିଲଦାର। ପାଞ୍ଚ ନମ୍ବର, ପ୍ରାବନ୍ଧିକ ଛୁଟିରେ ଘରକୁ ଗଲେ ବରାବର କଣ ଶୁଣୁଥିଲେ? ଅପସନ ହଉଛି ଟିକେ ଶୁଣିବ କି, ଆଜ୍ଞା ଶୁଣିବେ କି, ଟିକେ କହିବ କି, ଟିକେ ଦୟା ରଖିବ କି। ଛଅ ନମ୍ବର, ନିମ୍ନତ କେଉଁଟି ପ୍ରାବନ୍ଧିକ ଗୋପାଳ ଚନ୍ଦ୍ର ମହାରାଜଙ୍କ ପ୍ରତିଭାର କାଳଜୟୀ ନିଦର୍ଶନ ଅଟେ? ଅପସନ ହଉଛି ଆମ ଘର ହାଲଚାଲ, ଭାଗବତ ଟୁଙ୍ଗିର ସନ୍ଧ୍ୟା, ନନାଙ୍କ ବସ୍ତାନି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ସାତ ନମ୍ବର ହଉଛି ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ କଣ? ଅପସନ ହଉଛି ଅରାଜକତା, ଉତ୍କଳ ଦାରିଦ୍ର୍ୟ, ନେତୃତ୍ୱହୀନତା, ସାମାଜିକ ଶୃଙ୍ଖଳାର ଅଭାବ। ଆଠ ନମ୍ବର କହିଲା, ଗାନ୍ଧିଜୀଙ୍କ ପରିକଳ୍ପନାର ମୂଳ ମନ୍ତ୍ର କଣ ଥିଲା? ଅପସନ ହଉଛି ସତ୍ୟ, ଅହିଂସା, ନିଶା ନିବାରଣ, ସୁସ୍ଥ ସମାଜ ଗଠନ, ସମୂହ ଦୃଷ୍ଟି। ନଅ ନମ୍ବର କହିଲା, ସାରଳା ଦାସଙ୍କ ବାଲ୍ୟ ନାମ କଣ ଥିଲା? ରାମଚନ୍ଦ୍ର ପରିଡ଼ା, ଆଦିକନ୍ଦ ପରିଡ଼ା, ସିଦ୍ଧେଶ୍ୱର ପରିଡ଼ା, ସର୍ବେଶ୍ୱର ପରିଡ଼ା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ଲାବଣ୍ୟବତୀ କେଉଁ ପ୍ରକାର କାବ୍ୟ ଅଟେ? 10 ନମ୍ବରଟା ଐତିହାସିକ, ପୌରାଣିକ, ଭକ୍ତିମୂଳକ, କାଳ୍ପନିକ। 11 ନମ୍ବର କହିଲା, କେଉଁ ପରୀକ୍ଷାରେ ଜୟୀ ହେବା ପାଇଁ କବି ମନୁଷ୍ୟମାନଙ୍କୁ ଆହ୍ୱାନ ଦେଇଛନ୍ତି? ପଶୁତ୍ୱ ଦେବତ୍ୱ, ମନୁଷ୍ୟ ଦେବତ୍ୱ, ପଶୁତ୍ୱ ମାନବତ୍ୱ, ଦେବତ୍ୱ ଦାନବତ୍ୱ। 12 ନମ୍ବର, ଗୋପବନ୍ଧୁ ଦରିଦ୍ର ମୁଖରେ ଅନ୍ନ ଦେବା ସମୟରେ କଣ ଭୁଲି ଯାଉଥିଲେ? ମାନ ସମ୍ମାନ, ଧର୍ମ, ଦାରିଦ୍ର୍ୟ, ଜାତି ପ୍ରଥା। ପିଲାମାନେ, ଆମର 12ଟା କ୍ୱେଶ୍ଚିନ୍ ଗଲା। ଅବଜେକ୍ଟିଭ ଯୋଉଟା ହଉଛି ପିଲାମାନେ, ଆମର ହ୍ୱାଇଟ୍ ପେପର ହଉଛି, ନିହାତି ସିଓର ଏଠି କ୍ୱେଶ୍ଚିନ୍ ଆସିବ, ଦେଖିଦିଅ ଭଲସେ। ନମ୍ବର 13 କହିଲା, ପାଇକ ବଧୂର ଉଦ୍ବୋଧନ ଏହି କବିତାର କବି କିଏ? ଅପସନ ମାୟାଧର ମାନସିଂହ, ଗୋଦାବରୀଶ ମହାପାତ୍ର, ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ତ୍ରିପାଠୀ। 14 ନମ୍ବର କହିଲା, ମାଟିର ମଣିଷ କବିତାଟି କବିଙ୍କର କେଉଁ କବିତା ସଂକଳନ ଆନିତ? ଉତ୍କଳିକା, କୈଶୋରିକା, କାବ୍ୟ ନାୟିକା, ଦୀପଶିଖା। 15 କହିଲା, କପା ତୈଲାରେ କପା ଫୁଟିବାର ଶୋଭାକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ ହଉଛି ଆକାଶରେ ଜହ୍ନ ଉଇଁବା, ପୁନେଇ ଜହ୍ନ, ଆକାଶରେ ତାରା ଫୁଟିବା, ସୋରିଷ ଫୁଲର ଶୋଭା। 16 ନମ୍ବର କହିଲା, କାନ୍ତ କବି ଲକ୍ଷ୍ମୀନାଥ ମହାପାତ୍ର ଉତ୍କଳ ଜନନୀକୁ କିପରି ସମ୍ବୋଧନ କରିଛନ୍ତି? ଚାରୁହାସମୟୀ, ଚାରୁଭାଷ୍ୟମୟୀ, ଚାରୁହାସମୟୀ, ଚାରୁଭାସମୟୀ, ଚାରୁ ଲାସ୍ୟମୟୀ, ଚାରୁଭାସମୟୀ, ଉତ୍ତପୟୋଧି ବିଧୌତି ସରିତା। 17 କହିଲା, କାନ୍ତ କବିଙ୍କ ରଚିତ ଦେହି ପଲ୍ଲବ ମୁଦରମ ଟି କଣ ଅଟେ? ଲାଳିକା, ସଙ୍ଗୀତ ଗୁଚ୍ଛ, ଗଳ୍ପ ସଂକଳନ, ପ୍ରବନ୍ଧ ସଂକଳନ। ପିଲାମାନେ, 17 ନମ୍ବର କ୍ୱେଶ୍ଚିନ୍ ଗଲା। 18 ନମ୍ବର କ୍ୱେଶ୍ଚିନ୍ ଦେଖ, ଭକ୍ତଚରଣ ଦାସ କେଉଁ କବି ରୂପେ ଓଡ଼ିଶାରେ ପରିଚିତ? ଭକ୍ତ କବି, ଆଧୁନିକ କବି, ପ୍ରକୃତି କବି, ବିଦଗ୍ଧ କବି। 19 ନମ୍ବର କହିଲା, ପଦ୍ମ ଆନନ୍ଦ ମନରେ ଜ୍ୟୋତିଧାରା ପାନ କରି କଣ ଲାଭ କରିଛି ବୋଲି କବି କହିଛନ୍ତି? ଦିବ୍ୟାନନ୍ଦ, ଦିବ୍ୟଶ୍ରୀ, ଦିବ୍ୟ ଦର୍ଶନ, ଦିବ୍ୟ ଭାବନା। 20 ନମ୍ବର, ନର ଦେବତା ରୂପେ ପ୍ରତିଷ୍ଠା ଲାଭ କରିଛି କିପରି? ଜ୍ଞାନ ବଦଳରେ, ମନ୍ତ୍ର ବଳରେ, ସାଧନା ବଳରେ, ତନ୍ତ୍ର ବଳରେ। ପିଲାମାନେ, ଏଠି 20 ନମ୍ବର 20 କ୍ୱେଶ୍ଚିନ୍ ଗଲା। ବର୍ତ୍ତମାନ 21 ନମ୍ବର ଦେଖିବା। ପିଲାମାନେ ଦେଖ, ଆଉଥରେ ବି କହିଦେଉଛି ଭଲସେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହଉଛି ଯୋଉଟା ଆମର ହ୍ୱାଇଟ୍ ପେପର ଯୋଉ ପିଲାମାନଙ୍କର ରହୁଛି, ବ୍ଲାକ୍ ପେପର ମୁଁ କରିଦେବି ଆଜି କାଲି ଭିତରେ, ଟେନସନ ନିଅନି। ଦେଖ, 21 ନମ୍ବର କହିଲା, ଦୁଶ୍ଚିନ୍ତା, ଏହାକୁ ସନ୍ଧି ବିଚ୍ଛେଦ କର। ଦୁଯୁକ୍ତ ଚିନ୍ତା ନା ଦୁଶ୍ଚିତ ଚିନ୍ତା ନା ଦୁହୁଯୁକ୍ତ ଚିନ୍ତା ନା ଦୁହୁଯୁକ୍ତ ଚିନ୍ତା, ହେଲା। 22 ନମ୍ବର କହିଲା, ମାତୃଭାଷା କେଉଁ ସମାସ ଅଟେ? ଦ୍ୱିତୀୟ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ। 23 ନମ୍ବର କହିଲା, ସମାସ ନିଷ୍ପନ୍ନ ପଦକୁ କଣ କୁହାଯାଏ? ସମସ୍ୟମାନ ପଦ, ବ୍ୟାସ ବାକ୍ୟ, ସମସ୍ତ ପଦ, ସମାସ ବାକ୍ୟ। 24 କହିଲା, ଆକଣ୍ଠ ଏହା କେଉଁ ସମାସ ଅଟେ? ଦ୍ୱିଗୁ ସମାସ, ଅବ୍ୟୟୀଭାବ ସମାସ, ନିତ୍ୟ ସମାସ, କର୍ମଧାରୟ ସମାସ। 25 ନମ୍ବର, କେଉଁ ଉପସର୍ଗ ସାଧାରଣ ମନ୍ଦ ଅର୍ଥ ପ୍ରକାଶ କରିଥାଏ? ଅପ, ନି, ଉପ, ଅଧି। 26 ନମ୍ବର, ଉତ୍କୋଚ ଶବ୍ଦର ଗଠନ ରୀତି ଦର୍ଶାଅ। ଉଦଯୁକ୍ତ କ ଯୁକ୍ତ ଉଦଯୁକ୍ତ କୋଚ ଯୁକ୍ତ ଉଦଯୁକ୍ତ କୁ ଯୁକ୍ତ ଆ, ଉଦଯୁକ୍ତ କ ଯୁକ୍ତ ଅ। 27 ନମ୍ବର, ଜୟନ୍ତ ଧାତୁ ସାଧାରଣତଃ କେଉଁ ପଦରେ ବ୍ୟବହାର ହୁଏ? ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ। 28 ନମ୍ବର ଦେଖ, ସାସ୍ ଯୁକ୍ତ ଜ ଡ୍ୟାସ୍ ଶୁଦ୍ଧ ଶବ୍ଦଟି ଚିହ୍ନ।
ଶିଷ୍ଟ, ଶସ୍ୟ, ଶାସ୍ୟ, ଶିଷ୍ୟ। 29 କହିଲା, କୌଳିକ ଏହା କେଉଁ ପ୍ରକାର ଶବ୍ଦ ଅଟେ? କୃଦନ୍ତ, ସନନ୍ତ, ତଦ୍ଧିତ, ଣିଜନ୍ତ। 30 ନମ୍ବର କହିଲା, ଅଳସ ଯୁକ୍ତ ଜ ଆଳସ୍ୟ। ଏଠାରେ ଜ ପ୍ରତ୍ୟୟଟି କେଉଁ ଅର୍ଥରେ ପ୍ରୟୋଗ କରାଯାଉଛି? ଜାତି ଅର୍ଥ, ଭାବ ଅର୍ଥ, ଅଛି ଅର୍ଥ, କର୍ମ ଅର୍ଥ। 31, ନିମ୍ନଲିଖିତ କେଉଁ ଶବ୍ଦରେ ତୁଲ୍ୟ ଅର୍ଥରେ ଉଆ ପ୍ରତ୍ୟୟ ଯୋଗ କରାଯାଇଛି? ଗାଲୁଆ, ଶାଗୁଆ, ପାଦୁଆ, ଘରୁଆ, ପାଠୁଆ, ଘରୁଆ, ସରି। 32 ନମ୍ବର, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାକୁ କେଉଁ କର୍ତ୍ତା କହନ୍ତି? ପ୍ରୟୋଜନ କର୍ତ୍ତା, ସାଧାରଣ କର୍ତ୍ତା, ପ୍ରଯୁଜ୍ୟ କର୍ତ୍ତା, ପ୍ରଧାନ କର୍ତ୍ତା। 33 କହିଲା, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏହି ବାକ୍ୟରେ ରେଖାଙ୍କିତ ପ୍ରଶ୍ନ କି ପ୍ରକାର କର୍ମ ଅଟେ? ଗୌଣ କର୍ମ, ସାଧାରଣ କର୍ମ, ମୁଖ୍ୟ କର୍ମ, କ୍ଷୁଦ୍ର କର୍ମ। ଲୋକଟି ରୋଗରେ କଷ୍ଟ ପାଉଛି। ରେଖାଙ୍କିତ ପଦଟିର କାରଣ ସହ ବିଭକ୍ତି ନିର୍ଣ୍ଣୟ କର। କରଣ କାରକରେ ତୃତୀୟା, ହେତୁ ଅର୍ଥରେ ତୃତୀୟା, କ୍ରିୟା ସମାପ୍ତିରେ ତୃତୀୟା, କଷ୍ଟ ଅର୍ଥରେ ତୃତୀୟା। 35 କହିଲା, କେଉଁ ବିଭକ୍ତିରେ କ୍ରିୟା ସହିତ ସମ୍ବନ୍ଧ ନଥାଏ? ଦ୍ୱିତୀୟା, ପଞ୍ଚମୀ, ଚତୁର୍ଥୀ, ଷଷ୍ଠୀ। 36 ନମ୍ବର ପିଲା ଦେଖ, କହିଲା, ଗଠନ ଦୃଷ୍ଟିରୁ ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2, 4, 3, 5। 37 କହିଲା, ସଂସ୍କୃତ ଶବ୍ଦ ଭୂମିକୁ ଆମେ ଭୂଇଁ ରୂପେ ବ୍ୟବହାର କରୁଛେ। ତେବେ ଭୂଇଁ ଶବ୍ଦଟି କେଉଁ ଶବ୍ଦ ଅଟେ? ତତ୍ସମ, ଦେଶଜ, ତଦ୍ଭବ, ଯାବନିକ। 38 ନମ୍ବର, ବଧୂ ଶବ୍ଦର ପୁଲ୍ଲିଙ୍ଗ ବାଚକ ଶବ୍ଦଟି କଣ? ସ୍ୱାମୀ, ବର, ପତି, ପ୍ରିୟତମା। 39, ଧାତୁ ପରେ ସନ୍ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହୁଏ? ବ୍ୟବସାୟ, ଆତିଶଯ୍ୟ, ଇଚ୍ଛା, ସମୀପ। 40, ନିମ୍ନରେ ପ୍ରଦତ୍ତ ଭିନ୍ନ ଧର୍ମୀ ଶବ୍ଦଟିକୁ କଣ କୁହାଯାଏ? ଦିଗ୍ଗଜ, ଦିଗ୍ବଳୟ, ଜଗନ୍ନାଥ, ଶକ୍ତିମାଳ। 41, ମାଣିତ୍ରୀ ଗାଁ ମଝି ଭାଗବତ ଘରେ କିଏ ପୁରାଣ ପଢୁଥିଲେ? ବ୍ରାହ୍ମଣ ଗୋସାଇଁ, ପୁରାଣ ପଣ୍ଡା, ବନମାଳୀ, ପଶ୍ଚିମ ରାୟ। 42 ନମ୍ବର ହେଲା, ନାଉରୀକୁ ପୁରସ୍କାର ସ୍ୱରୂପ 500 ଟଙ୍କା କେଉଁଠାରୁ ଆଣିବାକୁ ସାହେବ ନିର୍ଦ୍ଦେଶ ଦେଇଥିଲେ? ବ୍ୟାଙ୍କରୁ, ମାଲଖାନାରୁ, ଆଲମିରାରୁ, ଭଣ୍ଡାର ଘରୁ। 43 ନମ୍ବର, ବିମଳବାବୁ କି ଚାକିରି କରିଥିଲେ? ଜିଲ୍ଲା magistrate, general manager, deputy collector, assistant secretary. 44, ପତି ସେବା ପରମ ଧର୍ମ ଏକଥା କିଏ କହିଥିଲେ? ମୀନା, ରାଜୀବ, ହରେନ୍ଦ୍ର, ବିମଳ। 45 ନମ୍ବର ହେଲା, ହରେନ୍ଦ୍ର ବାବୁଙ୍କୁ କେଉଁ ରୋଗ ଧରିଛି ବୋଲି ସୁମିତ୍ରା ଦେବୀ କହିଥିଲେ? ପେଟ ରୋଗ, ବୁଲା ରୋଗ, ଚର୍ମ ରୋଗ, ଚକ୍ଷୁ ରୋଗ। 46, ଦାସୀ ଦେଇଥିବା ଲୋଟାଏ ପାଣି ପିଇ ସାରି ଶଙ୍ଖାରୀ ବୁଢା ତାକୁ କଣ ଆଶୀର୍ବାଦ ଦେଇଥିଲା? ଝିଅ, ଠାକୁର ଘର ମଙ୍ଗଳ କରୁଛୁ। ଅପସନ ଏ ଅପସନଟା ଲେଖିନି, ଛାଡ଼ି ଦେଇଛି। ତାପରେ ନେକ୍ସଟ ନମ୍ବର ଦେଖ, କେଉଁ ଜିନିଷଟି ରାୟବାହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା? ବ୍ୟାରେଷ୍ଟ, ବନ୍ଧୁକ, ଚାବି ଲେନ୍ଥା, ୟୁନିୟନ ଜ୍ୟାକ୍। 48 ନମ୍ବର ହେଲା, କେଉଁ ଉତ୍ସବରେ ରାତି ସାରା ମାତି ବିଜୟ ଘରକୁ ଫେରିଲା? ନୂଆଖାଇ ଭେଟଭାଟ, ସ୍ୱାଧୀନତା ଉତ୍ସବ, ବିବାହ। ପିଲାଙ୍କ 48 ନମ୍ବର କ୍ୱେଶ୍ଚିନ୍ ହେଲା। ଆଉ ଦୁଇଟା କ୍ୱେଶ୍ଚିନ୍ ମୁଁ ଲେଖିନି, ଦେଖେଇ ଦଉଛି। ନେକ୍ସଟ କ୍ଲାସ ଯୋଉ ଅପଲୋଡ ମାରି ଆନ୍ସର, ସେଥିରେ ମୁଁ ଦେଖେଇଦେବି, ହେଲା। ପିଲାଟା ଆମର ଅବଜେକ୍ଟ ରହୁଛି ଯୋଉଟା ଆମର ହ୍ୱାଇଟ୍ ପେପର ଭଲସେ ପ୍ରିପେୟାର ହେଇଯିବ।